ମେଷ ରାଶି, the Hermit card, Page of Swords, the Page of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି, ଉତ୍ସାହ ଆଜି ଆପଣଙ୍କୁ ବହୁତ ମିଳିବ। ଆପଣ ଯେମିତି ନିଜ ଫର୍ମରେ ଅଛନ୍ତି, ଆପଣ ଆଜି ଯେମିତି ଚାହୁଁଛନ୍ତି, ଯେମିତି ଡେୟାରିଂ ଥାଆନ୍ତି, ଡୋମିନେଟିଂ ଥାଆନ୍ତି, ଜିଦି ଥାଆନ୍ତି, ପିଲାଳିଆମି ଥାଆନ୍ତି, ଆଜି ସବୁ ନିଖିରିକି ବାହାରିବ। ବହୁତ ଭଲ। ନିଜର ଯେତେବେଳେ ଆମେ ନିଜେ ଯେମିତି ସେମିତି ଯେତେବେଳେ ନିଜକୁ ଅନୁଭବ କରିବା, ପଜିଟିଭ୍ ସାଇଡ଼୍ର ନେଗେଟିଭ୍ର ସମସ୍ତଙ୍କ ଭିତରେ ଅଛି, ଆପଣ ଆଜି କିଛି ନେଗେଟିଭ୍ ବାହାରିବ ନାହିଁ। ଆଜି ପଜିଟିଭ୍ ମୋଡ଼୍ରେ ରୁହନ୍ତୁ, ସବୁକିଛି ଆପଣଙ୍କ ସହିତ ପଜିଟିଭ୍ ହେବ। ପସନ୍ଦର ଖାଦ୍ୟ ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସିଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, କୁଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଆପଣଙ୍କର କରିବାର ଅଛି, ଆଜି ଦେଖି ଚାହିଁକି କରନ୍ତୁ, ବନ୍ଦ କରିଦେବା ବହୁତ ଭଲ। ଅତି ଯଦି ଜରୁରୀ ଅଛି ଆପଣ ଷ୍ଟେପ୍ ନେଇପାରିବେ। ଆଜି କାହାକୁ ପଇସା ଦିଅନ୍ତୁ ନାହିଁ, ପଇସାକୁ ନେଇକି କିଛି ଅନର୍ଥ ହେଇପାରେ। ଆଜି ରାଗ, ଚିଡ଼ା, ବିରକ୍ତ ଆସିବ, କିଛି ହଜି ଯାଇପାରେ। ବହୁତ ପରିଶ୍ରମ କରିବେ, ଖାଇବା ପାଇଁକି ସମୟ ହେବନି ଆପଣଙ୍କର। ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଯାତ୍ରା କରିବେ, ଯାତ୍ରା ଟିକେ କଷ୍ଟଦାୟକ ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ ହଜି ଯାଇପାରେ, ପକେଟ୍ ମାରୁ ହେଇପାରେ। ଭିଡ଼ ଥିଲା ସମୟରେ ଆପଣ ୟାକୁ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ, ଇଏ ବେଟର୍ ହେବ ଆପଣଙ୍କ ପାଇଁକି। କାଦୁଅରେ ଫସନ୍ତୁ ନାହିଁ, ଗୋଡ଼ ବି ଧୋଇବା ଆବଶ୍ୟକ ହେବନି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ରାଶି, ଲବଙ୍ଗ, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Pentacles, the Hanged Man, Ace of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି, ଉତ୍ସାହ ଆପଣଙ୍କର ଆଜି ଭରିଯିବ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ଆଜି ବହୁତ ମେମୋରେବୁଲ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ପବ୍ଲିକ୍ ମିଡ଼ିଆରେ ଆପଣ ଆଜି ରହିବେ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁ କାର୍ଯ୍ୟ ଅତି ଡିଫିକଲ୍ଟ ହେଉଥିଲା, ଆଜି ସୁରୁଖୁରୁରେ ହେଇଯିବ। କିଛି ପ୍ରଶଂସା ମିଳିବ। ଭାଇ ଭଉଣୀ କିମ୍ବା ନିଜ ଲୋକଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ, କିନ୍ତୁ ସ୍ପେଶାଲି ଆଜି ଫ୍ରେଣ୍ଡଙ୍କ ସହିତ କୌଣସି ସୁନ୍ଦର ପ୍ଲେସ୍କୁ ଯାଇପାରନ୍ତି କିମ୍ବା କିଛି କାମ କରିବେ, ଖୁସି ରହିବେ। ଆପଣଙ୍କୁ ଆଜି ଗୁଡ୍ ମେସେଜ୍ ମିଳିବ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Pentacles, Six of Swords, Five of Pentacles। ଅର୍ଥ ତ ଆଜି ପ୍ରାପ୍ତି ହେବ। ପରିଶ୍ରମର ଫଳ କେବେ ବି ବୃଥା ଯାଏ ନା, କେବେ ବି ଯାଏ ନା। କେଉଁ ଜନ୍ମର ହେଲେ ବି ମିଳିବ। ଆଜି ନ ମିଳିଛି, କାଲି ମିଳିବ। ଏ ବିଶ୍ୱାସ ଯେଉଁମାନଙ୍କ ଭିତରେ ଥାଏ, ସେମାନେ ବହୁତ ପରିଶ୍ରମ କରନ୍ତି। ଯେଉଁମାନଙ୍କୁ ତୁରନ୍ତ ଦରକାର ହୋଇଥାଏ, ବ୍ୟସ୍ତ ବ୍ୟଗ୍ର ହେଇଯାଆନ୍ତି, ସେମାନେ ଲାଇଫରେ ଭଲ ପରିଶ୍ରମ ମଧ୍ୟ କରିପାରନ୍ତି ନାହିଁ। ଛୋଟିଆ ଛୋଟିଆ ଖୁସି କି କିଛି ଲୋକ ଖୋଜନ୍ତି, କିଛି ଲୋକ ବହୁତ ବଡ଼ ଖୁସି ଠିକ୍ ସମୟରେ ମିଳୁ। ଆଜି ଆପଣଙ୍କର ମାଇଣ୍ଡ ପୁରା ଚେଞ୍ଜ ରହିବ। ଆପଣ ପରିଶ୍ରମରେ ଗୁରୁତ୍ୱ ଦେବେ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଏସବୁ ଯଦି ଅଛି, ଏ ଦିଗ ଆଜି ଭଲ ରହିବ। ଆପଣ ଆଜି ଅନେଷ୍ଟି ରୁହନ୍ତୁ। ଯେତେ ବି କଠିନ କାମ ଆସୁ, କରିବା ପାଇଁକି ଟ୍ରାଏ କରନ୍ତୁ। ଅଫିସର କିଛି ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ଯଦି ଯାତ୍ରା ଅଛି, ଯାତ୍ରା ବି ଭଲ ରହିବ। ଆଜି ପିତାଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଆଜି ମନର କିଛି ଦୁଃଖ ଦୂର ହେବ, ଲାଘବ ହେବ। କିନ୍ତୁ ପରିଶ୍ରମ ଆଜି ବହୁତ କରିବେ, ଆଉ ଅଲଗା ଦିଗରେ କିଛି ଆପଣଙ୍କୁ ଆଉ ଯାଇପାରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ତେଲର ଦୀପ ଟିଏ ଜାଳି ଦିଅନ୍ତୁ। ବାହାରେ ସୂର୍ଯ୍ୟଙ୍କ କିରଣ ପଡ଼ୁଥିବ ଯେଉଁ ଜାଗାରେ, ସେଇ ଜାଗାରେ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Wands, Five of Cups, Ace of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଭାଗ୍ୟ ସାଥୀ ଦେଉଛି। କିଛି ଭୟ ନାହିଁ, କୌଣସି କଥାରେ ଆଜି ଟେନସନ୍ ନିଅନ୍ତୁ ନାହିଁ। ଆଜି ଡେୟାରିଂ ରହିବେ। ଦୂର ଯାତ୍ରା ତ ବହୁତ ବଢ଼ିଆ ରହିବ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସହଜରେ ସର୍ଟ ଆଉଟ୍ କରିବେ। ପ୍ରୋବ୍ଲେମ୍ ସେଇଟା ଅଛି, କିନ୍ତୁ ମାଇଣ୍ଡ ଆଜି ଚେଞ୍ଜ ହେଇଯାଇଛି ଆଜି ଅନୁଭବ କରିବେ। ଆପଣଙ୍କୁ ଆଜି ମାଇଣ୍ଡ ଯେତେ ଚେଞ୍ଜ କରିବେ, ସେତେ ପ୍ରୋବ୍ଲେମକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ। ଏଇ ଜ୍ଞାନ ଆପଣଙ୍କୁ ଆଜି ହିଁ ମିଳିବ। ମାଇଣ୍ଡ ଫ୍ରେଶ୍ ରହିବ। ପିଲାଙ୍କ ସହିତ, ନିଜ ଲୋକଙ୍କ ସହିତ, ନିଜ ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଏକ ସିନିୟର ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ଆଶୀର୍ବାଦ କରିବେ। ଅଫିସରେ ଆଜି ହାୟର ଅଥରିଟି ଓଭର ପ୍ଲିଜ୍ ଅଛନ୍ତି। ଆପଣଙ୍କର କାମ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ପ୍ରମୋସନ୍ ହେଉ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ସ୍ପିରିଚୁଆଲ ଜର୍ଣ୍ଣିଂ ଯଦି ଅଛି, ଇଏ ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ନୂଆ କାମ ପ୍ରୋଜେକ୍ଟ କରିବା ପାଇଁକି ଷ୍ଟେପ୍ ନେଇପାରିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରି ସୂର୍ଯ୍ୟନାରାୟଣଙ୍କୁ ରାଶି ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Cups, Two of Cups, the High Priestess reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କିଛି ବାଲାନ୍ସ କରିବାକୁ ପଡ଼ିବ ଆଜି ମାଇଣ୍ଡକୁ। ମନରେ କିଛି ନେଗେଟିଭ୍ କଥା ଆସିବ, ବିରକ୍ତ ଚିଡ଼ା ଆସିପାରେ, କିନ୍ତୁ ଆର ଏକ ସଲ୍ୟୁସନ୍ ଅଛି। କେଉଁ କଥାକୁ ନେଇକି କେଉଁ କଥାରେ ଆଜି ଲଗାନ୍ତୁ ନାହିଁ। ଆପଣ ଯଦି ଯାତ୍ରା କରିବାର ପ୍ଲାନିଂ କିଛି ଅଛି, ଦେଖି ଚାହିଁକି ଡ୍ରାଇଭିଂ କରନ୍ତୁ। କୌଣସି ଆଘାତ ଲାଗିପାରେ କିମ୍ବା କୌଣସି ସିକ୍ରେଟିଭଲି କାମ ଯଦି ଆଜି ଆପଣଙ୍କର କରିବାର ଅଛି, ଆପଣ ଏସବୁକୁ ଯଦି ଉଚିତ ତାହେଲେ ନିଶ୍ଚୟ କରନ୍ତୁ। ଯଦି ଉଚିତ ନୁହଁ, ତାହେଲେ ଆପଣ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, ନଚେତ ଆପଣଙ୍କୁ ଆଗକୁ କିଛି ପ୍ରୋବ୍ଲେମ୍ ଆସିବ। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗ, ଏସବୁ ଲୋନ୍ ଦିଗ, ଏସବୁକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। କୌଣସି କାମକୁ ଆପଣଙ୍କୁ କରିବାରେ ବାଧା ଆସିବ, ସେଥିପାଇଁକି ଅତି ଇମ୍ପୋର୍ଟାଣ୍ଟ କାମ କରନ୍ତୁ, ନଚେତ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କିଛି ଆଡ଼ଜଷ୍ଟ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି କିଛି କଳା ରାଶି ଲଡ଼ୁ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Wands, Queen of Cups, the World card। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କୌଣସି ଜିନିଷରେ ଖୁସି ପାଇବେ, ଯେଉଁ କଥାକୁ ନେଇକି ବହୁତ ଦିନ ହେଲାଣି ଭାବିଥିଲେ ଏ କାର୍ଯ୍ୟ ହେଇପାରୁନି, ଏ କାର୍ଯ୍ୟ କିଭଳି ହେବ, ଆଜି ଏକ ସରଳ ସିଧା ସିମ୍ପଲ୍ ରାସ୍ତା ଆପଣଙ୍କୁ ଆଜି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣଙ୍କୁ ଆଜି ସହଯୋଗ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର ଆହୁରି ସ୍ମୁଥ୍ ରହିବ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବିଜନେସ୍ ଡିଲ୍ ଯଦି କରିବାକୁ ଅଛି, ଏ ତ ଆଜି ଭଲ ରହିବ। ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର ମଧ୍ୟ ସହଯୋଗ କରିବେ। ମନରେ ଏକ ତିକ୍ତତା ଆଜି କିଛି ଦୂର ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କିଛି ଲବଙ୍ଗ ପାଣିରେ ପକାଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Pentacles, Nine of Wands reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ୍ ଆଜି କିଛି ପ୍ରୋବ୍ଲେମ୍ ହେବ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଖାମଖିଆଲି ଭାବରେ ଆଜି କରନ୍ତୁ ନାହିଁ, ଯାହାଦ୍ୱାରା କି କିଛି ହେଇଥିବା କାମ ଆହୁରି ବିଗିଡ଼ିଯିବ। କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, କୌଣସି ଜିନିଷ ହଜି ଯାଇପାରେ। ଆପଣଙ୍କୁ ଯଦି କେହି ବ୍ୟକ୍ତି ବିରକ୍ତ କରୁଛନ୍ତି, ଆପଣ ସେ ଜାଗା ଛାଡ଼ି ଦିଅନ୍ତୁ, କିନ୍ତୁ କାହା ସହିତ ଆଜି ଟିକେ କଳି ଝଗଡ଼ା କରନ୍ତୁ ନାହିଁ, ତାହେଲେ ଆପଣଙ୍କର ବାଲାନ୍ସ ହେବ। ନଚେତ ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯିବେ, କିଛି ପେନାଲ୍ଟି ଦେଇପାରନ୍ତି, କୌଣସି ହେଲ୍ଥ ଇସ୍ୟୁ ହେଇପାରେ। ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Cups, the Wheel of Fortune, the Magician card। କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫରେ ଆଜି ନିଶ୍ଚୟ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଫ୍ରେଣ୍ଡ ରୂପରେ ମିଳିଯାଇପାରନ୍ତି। ଆପଣ ଆଜି ଫ୍ରେଣ୍ଡରୁ ରିଲେସନ୍ ଆଗକୁ କିଛି ବଢ଼ିପାରେ। ଯାତ୍ରା ତ ବହୁତ ବଢ଼ିଆ ରହିବ।
ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିଯିବେ। ଯେଉଁ କାମ ଭଲରେ ହେଉନଥିଲା, ଆଜି ଇଜିଲି ହେଇଯିବ। ଖାଦ୍ୟ ତ ପସନ୍ଦର ମିଳିଯିବ। ଦୂର ଯାତ୍ରା ବି ବହୁତ ବଢ଼ିଆ ରହିବ। ଆଜି କୌଣସି ତୀର୍ଥ ଜାଗାକୁ ଯାଇପାରନ୍ତି। ଆପଣ ଆଜି ପସନ୍ଦର ଦ୍ରବ୍ୟ କିଣାକିଣି କରିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ପିତାମାତାମାନେ ଆପଣଙ୍କର ପିଲାଙ୍କୁ ନେଇକି ଆଜି କିଛି ରିଲାକ୍ସ ରହିବେ। କୌଣସି ପରିଶାନରୁ ଆପଣ ଆଜି ବାହାରି ଆସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଯଦି ଅଛି, ମିଟିଂ ଡିସ୍କସନ୍ ଅଛି, ଏକ୍ଜାମ୍ ଯଦି ପିଲାମାନେ ଆପଣଙ୍କର ଅଛି, ଆଜି ଟିକେ ମାଇଣ୍ଡକୁ ଆଜି ରିଲାକ୍ସରେ ରଖନ୍ତୁ, ଶାନ୍ତ ରଖନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ସ୍ପେଶାଲି ଏଣ୍ଟରଟେନମେଣ୍ଟ ରିଲେଟେଡ଼ ଦିଗରୁ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Swords, the Devil card, ଆପଣଙ୍କ ନିଜ କାର୍ଡ଼ ଆସୁଛି। ଏଇଟ୍ ଅଫ୍ ୱାନ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମାଇଣ୍ଡର ଆଜି କିଛି ପରିବର୍ତ୍ତନ ହେବ। କୌଣସି କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ଦିଗରେ ଯଦି ପ୍ଲାନିଂ ଅଛି, ଇଏ ଭଲ ରହିବ। ଆପଣ ଆଜି ପରିଶ୍ରମ ଉପରେ ଗୁରୁତ୍ୱ ଦେବେ। ନିଜେ କୌଣସି କଥା କହିପାରୁନଥିଲେ, ଆଜି ସେ କଥା କହିବା ପାଇଁକି ରେଡ଼ି ହେଇଯିବେ। ମାଇଣ୍ଡର ଆଜି କିଛି ଚେଞ୍ଜ ହେଇଯିବ। ଆପଣ ଇନଭେଷ୍ଟମେଣ୍ଟ କରିବା କିମ୍ବା କିଛି ଘର ପାଇଁକି କିଣାକିଣି କରିବା, ଭୂମି କିଣିବା, ଜାଗା, ଘର କିମ୍ବା ଗାଡ଼ି, ଏସବୁ ଯଦି ପ୍ଲାନିଂ ଅଛି, ଅବଶ୍ୟ ଇଏ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ପ୍ଲାନିଂ ଆଗକୁ ବଢ଼ିବ ଆଉ ଆପଣ କିଛି ପ୍ଲାନ୍ ମଧ୍ୟ କରିବେ ବସିବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କର କିଛି ଇସ୍ୟୁ ଆପଣଙ୍କୁ ଆଜି କିଛି ଆକ୍ଟିଭ୍ କରିବ, ମୁଁ ଆକୁ କରିବି, ହେଲ୍ପ କରିବି, ମାଆଙ୍କୁ ନେଇକି ଆଜି ବ୍ୟସ୍ତ ରହିବେ ମଧ୍ୟ। ତା ସହିତ ଆପଣଙ୍କର ଅଫିସକୁ ଚେଞ୍ଜ କରିବା, କିଛି ପର୍ସନାଲ କାମକୁ ଆଗକୁ ବଢ଼ିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗୁଡ଼, ଜଳ, କଳା ରାଶି ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Swords, Ace of Pentacles, Nine of Cups, A card indicate କରୁଛି ଆପଣଙ୍କୁ ଯଦି ବିଭିନ୍ନ ଦିଗରୁ ଆଜି କିଛି କାମ କରିବାକୁ ଅଛି, ମଲ୍ଟିପୁଲ୍ ୱାର୍କ ଯଦି ଅଛି କରିବା ପାଇଁକି, ମଲ୍ଟିପୁଲ୍ ମାଇଣ୍ଡ କରିବାକୁ ଅଛି, ଆପଣ ପ୍ଲାନିଂ କରିଦେଲେ ସେ କାମ କେମିତି କରାଯିବ। ଆପଣ ଆଜି ଅଧିକ କିଛି ଆକ୍ଟିଭ କେୟାର ରୁହନ୍ତୁ, ଆକ୍ଟିଭ ରୁହନ୍ତୁ। ଫାଇନାନ୍ସିଆଲ ଆଜି ସହଯୋଗ ମିଳିଯିବ। ବ୍ୟାଙ୍କ ଲୋନ୍ ସାଙ୍କସନ୍ କରିପାରେ ଯେଉଁମାନଙ୍କର ଏଇ ପ୍ରୋସେସ୍ ଚାଲିଛି, କିମ୍ବା ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଭାଇ ଭଉଣୀ ମଧ୍ୟ ସହଯୋଗ ମିଳିବେ। କିଛି କାମକୁ ଅନ୍ୟମାନଙ୍କୁ ଦେବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଇଜି ହେଇଯିବ କାମ ଆପଣଙ୍କୁ। ସବୁ ନିଜେ ବେଳେବେଳେ ଆବୋରି ବସନ୍ତି, ସବୁ ନିଜେ କରିବା ପାଇଁକି ଟ୍ରାଏ କରନ୍ତି, ସେ କାମ ଠିକ୍ ଭାବରେ ହୁଏ ନାହିଁ, ଲାଷ୍ଟ ମୋମେଣ୍ଟରେ ପୁଣି ତାକୁ ଏପଟ ସେପଟ କରନ୍ତି। ଆଜି କିଛି ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତୁ, ଆପଣଙ୍କର କାମ ସହଜରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ, ଏନର୍ଜି ଉତ୍ସାହ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ତେଲର ଦୀପ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଲସ୍ ହେଇଯିବ, କିଛି ଖର୍ଚ୍ଚ ବି ହେବ। କୌଣସି କଥାକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ବହୁତ ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ପାଦ ପ୍ରୋବ୍ଲେମ୍ ଆଜି ହେଇପାରେ, କିନ୍ତୁ ସ୍ପିରିଚୁଆଲ୍ ଜର୍ଣ୍ଣି ଆଜି ବହୁତ ଭଲ ରହିବ। ସ୍ପିରିଚୁଆଲ୍ ମ୍ୟାନ୍ ହେଇଯିବେ ଆପଣ। ଆଜି ଅନ୍ୟମାନଙ୍କ ପାଇଁ କିଛି କାମ କରିବେ, ନିଜର ମଧ୍ୟ କିଛି କାମ କରିବେ। ଆଜି ବହୁତ ଖର୍ଚ୍ଚ ଅଛି। ମହିଳାମାନେ କଥାବାର୍ତ୍ତାକୁ ନେଇକି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆଜି କିଛି ହଜିଯିବାର, ସ୍ପେଶାଲି ଚପଲ ହଜିବାର ସମ୍ଭାବନା ଅଛି। ସ୍ୱପ୍ନ ଆଜି ବହୁତ କିଛି ଦେଖିବେ, ନିଦ ଆଜି ଭଲରେ ହେବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ସୂର୍ଯ୍ୟନାରାୟଣଙ୍କୁ କଳା ଅପରାଜିତା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।